ବ୍ରାଉନସୁଗର କବ୍ଜାନେ ଷ୍ଟିଲ୍ ସିଟି ରାଉରକେଲା। ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ୍ ପକ୍ଷନୁ 6 ଜଣଙ୍କୁ ଗିରଫ କରାଯାଇଛି ଆର୍ 2 ଜଣ ଫେରାର ଅଛନ୍। ସେ ଗୋଟେ ପ୍ରେସମିଟ୍ କରିଥିଲେ, ସେ ପ୍ରେସମିଟ୍ ନେ ସେ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଥିଲେ ଜଣେ ଫେରାର ହେଇଗଲା, ସେ ହେଲା ତାର ନାଁ ହେଲା ଶାହନୱାଜ ଖାଁ, ବିସରାର ସେ। ତାପରେ ଏମାନଙ୍କୁ ପଚରା ଉଚରା କରିବାରୁ ଯେଉଁ ଆମେ ତିନି ଜଣଙ୍କୁ ଧରିଥିଲୁ, ସେମାନେ କହିଲେ ଏଇଟା ଆମକୁ ନୌସଦ ଖାଁ ବୋଲି ଜଣେ ନାଲା ରୋଡ଼ର, ସେ ଆମକୁ ଏଇଟା ସପ୍ଲାଏ କରୁଥିଲା, ପ୍ରୋଭାଇଡ଼ କରୁଥିଲା ବୋଲିକି ସେମାନେ ତାଙ୍କର ମାନିଲେ। ତେଣୁ ଆମେ ଟୋଟାଲ୍ 6 ଜଣଙ୍କ ନାଁରେ କେସ୍ ହେଇଛି କେସ୍ରେ। ଏ 5 ଜଣଙ୍କ ନାଁରେ ହେଇଛି, 3 ଜଣଙ୍କୁ ଆରେଷ୍ଟ କରିଛୁ, 2 ଜଣ ସେମାନେ ଫେରାର ଅଛନ୍ତି। ଏମାନେ ସବୁ ଆଣିକି ସପ୍ଲାଏ କରୁଛନ୍ତି, ଭେରାଇଟି ଛୋଟ ଛୋଟ ଡିଲରମାନଙ୍କୁ ଆଣିକି ସପ୍ଲାଏ କରୁଛନ୍ତି। ଏଇଟା ଆଣୁଥିଲେ ସବୁ ଯାହା ଜଣାପଡ଼ୁଛି କାଲକାଟା ସାଇଡ଼ରୁ ଆଣୁଥିଲେ। ଆଉ ସେଇଟା ଆମର ଭେରିଫିକେସନ୍ ଚାଲିଛି, କାଲକାଟା କେଉଁଠୁ ଆଣୁଥିଲେ, କାହାଠୁ ଆଣୁଥିଲେ, ଏଇଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। SI ଟିକା ବାବୁ ଆମ ଷ୍ଟାଫ୍ ପେଟ୍ରୋଲିଂ କରୁଥିଲେ ସକାଳେ। ପେଟ୍ରୋଲିଂ କଲାବେଳେ ମୀନାପଡ଼ା ଯେଉଁ ରୋଡ଼ ଆମର ରିଙ୍ଗ ରୋଡ଼କୁ ଲାଗିକିରି ଅଛି, ସେଇଠି 3 ଜଣ ଲୋକ ଗୋଟେ ମଟରସାଇକେଲରେ ଆସୁଥିଲେ। ତାଙ୍କୁ ସନ୍ଦେହରେ ଅଟକ ରଖିଥିଲେ। ଅଟକ ରଖି ତାଙ୍କୁ ପଚରା ଉଚରା କରିବାରେ ସେମାନେ ତାଙ୍କର ଦୋଷ ମାନିଲେ ଯେ ଆମେ ଏଇଟା ବ୍ରାଉନ୍ ସୁଗର ବା ହେରୋଇନ୍ ବିକିବା ପାଇଁ ଏଇଟା ଯାଉଥିଲୁ। ତାପରେ ଆମେ ଅଟକ ରଖିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାକ୍ଷୀମାନଙ୍କୁ ଆଣିକିରି ତାଙ୍କୁ ସର୍ଚ୍ଚ କରିବାରେ, ତାଙ୍କର ପର୍ସନାଲ୍ ସର୍ଚ୍ଚ, ମଟରସାଇକେଲ ସର୍ଚ୍ଚ କରିବାରେ ତାଙ୍କଠୁ ସେଇ ହିରୋଇନ୍ ମିଳିଥିଲା ସେଇ ତାଙ୍କର ମଟରସାଇକେଲରୁ। ଆମେ ସେଇଠୁ ତାଙ୍କଠୁ ଜବତ କରିଛୁ 60 ଗ୍ରାମ, 60.90 ଗ୍ରାମର କଣ୍ଟ୍ରାବାଣ୍ଡ ହିରୋଇନ୍ ତାଙ୍କଠୁ ଆମେ ସିଜ୍ କରିଛୁ। ଗୋଟେ ମଟରସାଇକେଲ ସିଜ୍ କରିଛୁ ଆଉ 3ଟା ମୋବାଇଲ ସିଜ୍, ଆମେ 3ଟା ମୋବାଇଲ ଫୋନ୍ ତାଙ୍କଠୁ ସିଜ୍ କରିଛୁ। ଆଉ ସେ 3 ଜଣ ହେଲେ MD ଜରାତ, ଇଏ ହେଲା ମହତାବ ରୋଡ଼, ବିବେକ ଶଙ୍କର ଶିବଶଙ୍କର ନଗର ପଟାପାଇକ, ଆଉ ଗୋଟେ ବଜରଙ୍ଗ ଶାହ ମଛଲି ମାର୍କେଟ ନ୍ୟୁ ବସଷ୍ଟାଣ୍ଡ ବିଶ୍ରାଜ ଛକର। ସେ ଏ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କରି ଆଜି ତାଙ୍କୁ କୋର୍ଟ କରାଯିବ।
ସେମାନଙ୍କ ଟାର୍ଗେଟ୍ ନେ ଛାତ୍ରଛାତ୍ରୀ ରହିଥିବା ବେଲେ ସେମାନଙ୍କୁ ସପ୍ଲାଏ କରୁଥିଲେ ବ୍ରାଉନସୁଗର। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।